ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ବିଲ୍ୱବରଣ, ପୀଠେ ସପ୍ତମୀ ପୂଜା, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶିକୁ ଶନି ସଞ୍ଚାର, ପଞ୍ଚଗ୍ରହକୂଟ ଆରମ୍ଭ। 2025 ମସିହା ଅପ୍ରିଲ ମାସ 3 ତାରିଖ ଗୁରୁବାର, ଚୈତ୍ର ମାସ ମୀନ 21 ଦିନ, ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ରାତ୍ର 9ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ର ଦିନ 7ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ବୃଷଚନ୍ଦ୍ର ରାତ୍ର 7ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ସୌଭାଗ୍ୟ ଯୋଗ ରାତ୍ର 1ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। କୌଳବକରଣ ଦିନ 10ଟା ବାଜି 53 ମିନିଟ୍ ପରେ। ତୈତିଳକରଣ ରାତ୍ର 9ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 42 ମିନିଟ୍ 32 ସେକେଣ୍ଡ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 57 ମିନିଟ୍ 52 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ରାତ୍ରି 9ଟା ବାଜି 54 ମିନିଟ୍ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି, ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 7ଟା ବାଜି 9 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 7ଟା ବାଜି 9 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ରାତ୍ରି 7ଟା ବାଜି 9 ମିନିଟ୍ ପରେ ରହିଛି କନ୍ୟା ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ଶ୍ରୀମତୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ। ରାତ୍ରି 9ଟା ବାଜି 54 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ ଅଟେ। ବିବିଧ ଦିନ 7ଟା ବାଜି 4 ମିନିଟ୍ ସମୟରେ ମୀନ ରାଶିରେ ପଞ୍ଚଗ୍ରହକୂଟ ଆରମ୍ଭ। ଧର୍ମକୃତ୍ୟ ଆଜି ମୃଣ୍ମୟୀ ଦେବୀ ବାସନ୍ତୀ ଦେବୀଙ୍କର ବିଲ୍ୱବରଣ ଉତ୍ସବ। ପୀଠେ ଦେବୀଙ୍କର ବାସନ୍ତିକ ସପ୍ତମୀ ବିହିତ ପୂଜା ଆରମ୍ଭ। ନବପତ୍ରିକା ପ୍ରବେଶ, ପୂଜା ସ୍ଥାନେ ଦେବୀଙ୍କର ଦୋଳାରେ ଆଗମନ। ଆଜିର ଶୁଭକର୍ମରେ ରହିଛି ଆଜି ସୂର୍ଯ୍ୟାସ୍ତ ମଧ୍ୟେ 4 ଓ 5 ନକ୍ଷତ୍ରେ ଚତୁର୍ବେଦୀ ବ୍ରତୋପନୟନ, ଗୃହ ପ୍ରବେଶ ଓ ପ୍ରତିଷ୍ଠା, ଦେବତା ଗଠନ, ଦେବତା ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ବୃକ୍ଷରୋପଣ, ନୌକା ଗଠନ, ବିଦ୍ୟା ଆରମ୍ଭ, ନାମକରଣ, ନିଷ୍କ୍ରାମଣ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟାସନାଦି ଉପଭୋଗ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ ଓ ସ୍ଥାପନ, ରାଜଦର୍ଶନ। ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 42 ମିନିଟ୍ ମଧ୍ୟେ 4 ନକ୍ଷତ୍ରେ ନବବସ୍ତ୍ର ପରିଧାନ, ନାଟ୍ୟାରମ୍ଭ ଦିନ 7ଟା ବାଜି 42 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 5 ନକ୍ଷତ୍ରେ ତରୁ ଓ ରୁଦ୍ର ପ୍ରତିଷ୍ଠା। ତେବେ ଏହିସବୁ ଶୁଭ କାର୍ଯ୍ୟ ଆଜିର ଦିନରେ କରାଯାଇପାରିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର ଅମୃତ ବେଳା ଓ ମାହେନ୍ଦ୍ର ବେଳାର ସମୟ। ଆଜିର ଅମୃତ ବେଳା ରହିଛି ରାତ୍ରି 1ଟା ବାଜି 11 ମିନିଟ୍ରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 15 ମିନିଟ୍ ମଧ୍ୟେ 10ଟା ବାଜି 26 ମିନିଟ୍ରୁ 12ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 2ଟା ବାଜି 52 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 47 ମିନିଟରୁ 1ଟା ବାଜି 14 ମିନିଟ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ସୁନ୍ଦର ଭାବରେ ଓ ଶୀଘ୍ର ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଅନୁତାପ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ଅବହେଳା, କର୍କଟ ରାଶି ଦ୍ରବ୍ୟଲାଭ, ସିଂହ ରାଶି କାର୍ଯ୍ୟ ସଫଳ, କନ୍ୟା ରାଶି ବିରକ୍ତିଭାବ, ତୁଳା ରାଶି ଧନକ୍ଷୟ, ବିଛା ରାଶି ସୁଖହାନି, ଧନୁରାଶି ଦୁଃସାହସ, ମକର ରାଶି ଈର୍ଷାଭାବ, କୁମ୍ଭ ରାଶି କଳହ ଯୋଗ, ମୀନ ରାଶି ସଂଗଠନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।